ଆର୍ଯ୍ୟ, ରିୟା କେମିତି ଏଇ ଘରେ ରହିପାରିବ? ଲୋକ କ'ଣ କହିବେ?
ଓହ ଅପା, ପ୍ଲିଜ, ବାହାର ଲୋକଙ୍କ ବିଷୟରେ ଏତେ ଭାବିବା କ'ଣ ଦରକାର? ଆଉ ତମ ପାଇଁ ଆର୍ଯ୍ୟର ଖୁସିଠାରୁ ବେଶୀ ଇମ୍ପୋର୍ଟାଣ୍ଟ ଆଉ କ'ଣ ଅଛି? ଆଣ୍ଡ ଏନିୱେଜ୍, ଆମେ 21st ସେଞ୍ଚୁରୀରେ ରହୁଛୁ, we are modern people.
ମୁଁ ତୋର ପରାମର୍ଶ ମାଗିନି ନୁପୁର।
ଠିକ ଅଛି, ଯାହା କରିବା କଥା କର ତାହେଲେ।
ନୁପୁର ଭାଉଜ ଠିକ କହୁଛନ୍ତି। କିଏ କଣ ଭାବୁଛି ସେଥିରେ ଆମର କଣ ଯାଏ ଆସେ?
ଆରେ ତୁ ବାହାର ଲୋକ କାହା ବିଷୟରେ ଭାବେ ନା, ନିଜ ସ୍ତ୍ରୀ କଥା ଭାବ। ତୁ ତାକୁ ବାହା ହେଇଛୁ, ମଥାରେ ସିନ୍ଦୁର ପିନ୍ଧେଇଛୁ।
ବାବା ପ୍ଲିଜ, କଣ ତମେ ସେ ଗୋଟେ କଥା ଲଗେଇଛ? ବାହା ହେଇଛି, ସିନ୍ଦୁର ପିନ୍ଧେଇଛି, ହଁ ପିନ୍ଧେଇଛି ତ କଣ ହେଇଗଲା? ଯଦି ବାହାଘର ସିନ୍ଦୁର ପିନ୍ଧେଇଲେ ହେଇଯାଏ, ତାହେଲେ ଡିଭୋର୍ସ ଦେଲେ ବାହାଘର ଭାଙ୍ଗିଯିବ। ଡିଭୋର୍ସ ଦେଇଦିଅ ମତେ, ଭାଙ୍ଗିଦିଅ ଏ ବାହାଘର, କିନ୍ତୁ ରିୟା ମୋ ସହିତ ଏଇ ଘରେ ରହିବେ।
ଆର୍ଯ୍ୟ,
ରିୟା,
ହୁଁ।
ସାହୁ।
ରିୟା, ଏମିତି କ'ଣ କରୁଛୁ ତୁ? ତୁ ତ ଏଠିକି ସନ୍ତୋଷୀର ଜୀବନ ବଞ୍ଚେଇବାକୁ ଆସିଥିଲୁ।
ହଁ ଅଙ୍କଲ, କିନ୍ତୁ ଆପଣ ନିଜେ ତ ଦେଖିଲେ ଆର୍ଯ୍ୟଙ୍କୁ, ସିଏ କାହା କଥା ଶୁଣିବାକୁ ରାଜି ନୁହନ୍ତି। କିନ୍ତୁ ଆପଣ ଟେନସନ୍ ନିଅନ୍ତୁନି, ମୁଁ ତାଙ୍କୁ ବୁଝେଇଦେବି। କିନ୍ତୁ ଟିକେ ଟାଇମ୍ ତ ମୋତେ ଦେବାକୁ ପଡ଼ିବ। ମୁଁ ଆସୁଛି, ହଁ, ବାଇ।
ବାବା, ପାଇଲେ ତ ସନ୍ତୋଷୀ ତାର ଅଧିକାର। ଏଥର ସମସ୍ୟା ଘରେ ପହଞ୍ଚି ଯାଇଛି, ଏବେ ଆପଣ ବୁଝନ୍ତୁ। ଓ ମାଇ ଗଡ୍।
କାହିଁକି, କାହିଁକି, କାହିଁକି ମୋ ସହିତ ଏମିତି ହଉଛି? ମୁଁ କାହାର କି କ୍ଷତି କରିଛି ମା? କାହିଁକି ମୋ ସହିତ ଏମିତି ହଉଛି? ମୁଁ ଭାବିଥିଲି ଆଜି ସବୁ ଠିକ ହେଇଯିବ, କିନ୍ତୁ ନାଇଁ, କିଛି ଠିକ ହେଲାନି, କିଛି ଠିକ ହେଲାନି। କାକାଙ୍କ କଥାରେ ମତେ ଟିକେ ଆଶା ମିଳିଥିଲା, ମତେ ଲାଗିଲା ଯେ ସବୁ ଠିକ ହେଇଯିବ, କିନ୍ତୁ ଗୋଟେ ମୁହୂର୍ତ୍ତରେ ସବୁ ମାଟିରେ ମିଶିଗଲା। ମୁଁ ଦୁର୍ବଳ ହେଇଯାଇନି ମା, ମୁଁ ତ କେବଳ ସମ୍ପର୍କଟା ଭାଙ୍ଗିଯିବାର ଭୟ କରୁଛି। ମୁଁ ଏ ସମ୍ପର୍କ ଭାଙ୍ଗିବାକୁ ଚାହୁଁନି ମା। ମୁଁ ସବୁବେଳେ ଏମିତି ପରିସ୍ଥିତିରେ କାହିଁକି ଆସି ପଡ଼େ ମା, ଯୋଉଠି ମୁଁ କିଛି ବି ବୁଝିପାରେନି, କିଛି ବୁଝିପାରେନି, କିଛି ବୁଝିପାରେନି।
ମା, ଇଏ ତ ଅତ୍ୟନ୍ତ କଠିନ ପରିସ୍ଥିତି ଉତ୍ପନ୍ନ ହେଲା ସନ୍ତୋଷୀ ଜୀବନରେ।
ଗୋମାତା, ଗୋଲାପ ଫୁଲ ସବୁବେଳେ କଣ୍ଟା ଭିତରେ ଫୁଟିଥାଏ।
ମାନୁଛି, ସନ୍ତୋଷୀ ପକ୍ଷେ ଜୀବନସାଥୀର ସଙ୍ଗ ପାଇବା ସହଜ କଥା ନୁହେଁ, କିନ୍ତୁ ବିଧିର ବିଧାନ ତା ଭାଗ୍ୟରେ ଏଇଆ ହିଁ ଲେଖିଛି। ସନ୍ତୋଷୀ ଜୀବନରେ ଆସନ୍ନ ପ୍ରତିକୂଳ ପରିସ୍ଥିତି ପାଇଁ ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ଦେବୀ ପୌଲମୀଙ୍କର ସେଠାକୁ ଯିବା ମତେ ଚିନ୍ତିତ କରିଛି।
ହଁ ମା, ଯଦି ଦେବୀ ପୌଲମୀ ପୃଥିବୀ ଲୋକରେ ବେଶୀ ଦିନ ରୁହନ୍ତି ତାହେଲେ?
ତାହେଲେ ସେଠି ଈର୍ଷା ଆଉ ଲୋଭର ଜାଲ ବିଛେଇବେ। ଆଉ ଏହା ବି ହେଇପାରେ ଯେ କିଛି ସମୟ ଭିତରେ ହୁଏତ ସେ ସନ୍ତୋଷୀର ଜୀବନ ନର୍କରେ ପରିଣତ କରିଦେବେ।
କେବଳ ଜି ସର୍ଥାକ୍ ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।